ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣ ଜବ୍ କରୁଥିଲା ସମୟରେ ପିଏଫ୍ ର ପିଏଫ୍ ଆଡଭାନ୍ସ କେମିତି ଆପ୍ଲାଏ କରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି ଆଉ ଲାଇଭ୍ ପ୍ରୁଫ୍ ଦେଖେଇବି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ମୋବାଇଲରେ 2 ମିନିଟ୍ ଭିତରେ ଆପଣ ପିଏଫ୍ ଆଡଭାନ୍ସ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ପ୍ରୋସିଜର, ତ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ ଉପରେ ସେଟ୍ କରିଦେବେ ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଏଫ୍ ର ପିଏଫ୍ ଆଡଭାନ୍ସ ୱିଡ୍ରାଲ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ କରି ନେଇଛି ଆଉ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଇପିଏଫ୍। ତ ଦେଖନ୍ତୁ, ମୁଁ ଏଠି ଇପିଏଫ୍ ଲେଖିକି ସର୍ଚ୍ଚ କରିଦଉଛି। ତ ଦେଖନ୍ତୁ, ଇପିଏଫ୍ ଲେଖି ଯେମିତି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ। ତ ଆପଣଙ୍କୁ ଏଇ ଫାଷ୍ଟ ୱେବସାଇଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଗୋଟେ ଅପସନ ଅଛି online claims, member account transfer। ତ ଆପଣଙ୍କୁ ଏଇ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଲର୍ଟ। ତ ଏଇଠି ଆପଣ କ୍ରସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ରସ୍ ଉପରେ କ୍ଲିକ୍ କରିଦଉଛି। ତ କ୍ରସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଏନ୍ଏ। ତ ଏଇଠି ଆପଣଙ୍କ ୟୁଏନ୍ ନମ୍ବର ଭରି ନେବାକୁ ପଡ଼ିବ। ୟୁଏନ୍ ନମ୍ବର ଯେମିତି ଭରି ନେବେ, ତାପରେ ଆପଣଙ୍କୁ ୟୁଏନ୍ଏ ପାସୱାର୍ଡ ତଳେ ଭରି ନେବାକୁ ପଡ଼ିବ। ତ ୟୁଏନ୍ଏ ପାସୱାର୍ଡ ଯେମିତି ଭରି ନେବେ, ତା ତଳେ ଆପଣ କ୍ୟାପଚା ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି କ୍ୟାପଚା ଠିକ ଠିକ ଭରି ନେବେ। ତାପରେ ଏଇଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ୟୁଏନ୍ ନମ୍ବର ଫାଷ୍ଟ ଭରି ନଉଛି। ଦେଖନ୍ତୁ, ଏଇଠି ମୁଁ ୟୁଏନ୍ ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ, ୟୁଏନ୍ଏ ପାସୱାର୍ଡ ଭରି ନଉଛି। ତ ଦେଖନ୍ତୁ, ଏଇଠି ମୁଁ ୟୁଏନ୍ଏ ପାସୱାର୍ଡ ଭରି ନେଇଛି। ତା ତଳେ ଦେଖନ୍ତୁ, କ୍ୟାପଚା ଭରି ନଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତାପରେ ଏଇଠି ଆପଣଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦଉଛି। ସାଇନ୍ ଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "OTP has been sent on registration mobile number"। ତ ଆପଣ ମୋବାଇଲ ନମ୍ବରକୁ ଓଟିପି ପଠେଇ ଦିଆହେଇଛି। ତ ଦେଖନ୍ତୁ, ସେଇ ମୋବାଇଲ ନମ୍ବର ଲାଷ୍ଟ ଫୋର ଡିଜିଟ୍ ଏଠି ଶୋ କରୁଛି। ତ ସେଇ ମୋବାଇଲ କି ଯୋଉ ଓଟିପି ଯାଇଛି, ତ ସେଇ ଓଟିପି କି ଏଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ୱାନ୍ ଟାଇମ୍ ପାସୱାର୍ଡ। ତ ଏଇଠି ଆପଣ 6 ଡିଜିଟ୍ର ଓଟିପି ଭରି ନେବେ। ତାପରେ ଏଇଠି ଆପଣଙ୍କୁ କ୍ୟାପଚା ଭରି ନେବାକୁ ପଡ଼ିବ ଆଉ ତାପରେ ଏଇଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଓଟିପି ଭରି ନଉଛି। ତ ଦେଖନ୍ତୁ, ଏଇଠି ମୁଁ ଓଟିପି ଭରି ନେଇଛି। ତାପରେ ଦେଖନ୍ତୁ, କ୍ୟାପଚା ଭରି ନଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତାପରେ ଏଇଠି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦଉଛି। ତ ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନାରେ ଲୋଡିଂ ନବ। ତ ଏଇଠି ଆପଣ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପିଏଫ୍ ଆକାଉଣ୍ଟ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଠି ପାଞ୍ଚଟା ଅପସନ ଶୋ କରୁଛି: Home, view, manage account, online service। ତ ଏଇଠି ଆପଣ ପିଏଫ୍ ର ପିଏଫ୍ ଆଡଭାନ୍ସ ୱିଡ୍ରାଲ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଯୋଉ 5 ନମ୍ବରରେ ଲେଖା ହେଇଛି ଅନଲାଇନ ସର୍ଭିସ, ତ ଆପଣଙ୍କୁ ଅନଲାଇନ ସର୍ଭିସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଅନଲାଇନ ସର୍ଭିସ ଉପରେ କ୍ଲିକ୍ କରିଦେଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଚାରିଟା ଅପସନ ଖୋଲିକି ପଳେଇ ଆସିଛି। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଯୋଉ ଫାଷ୍ଟ ଲେଖା ହେଇଛି କ୍ଲେମ୍ ଫର୍ମ 31, 19, 10 ସି ଆଉ 10 ଡି, ତ ଏଇ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ ତ ଆପଣ ସାମ୍ନାରେ ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ, ଲେଖା ହେଇଛି ଭେରିଫାଏ। ତ ଆପଣଙ୍କୁ ଏଇ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଭେରିଫାଏ ଉପରେ କ୍ଲିକ୍ କରିଦଉଛି। ଭେରିଫାଏ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree to the term and condition"। ତ ଏଇଠି ଆପଣ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ୟେସ୍ ଉପରେ କ୍ଲିକ୍ କରିଦଉଛି। ତ ୟେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଳେଇ ଆସିବ। ତା ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲାଷ୍ଟରେ ଦେଖନ୍ତୁ, ଏଇଠି ଆପଣ ଗ୍ରୀନ କଲର ଗୋଟେ ଟିକ୍ ମାର୍କ ପଳେଇ ଆସିବ। ତ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯୋଉ ଭରିଲେ ଠିକ ଅଛି। ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରୋସିଡ ଫର ଅନଲାଇନ କ୍ଲେମ୍।
ତ ଆପଣଙ୍କୁ ଏଇ ପ୍ରୋସିଡ୍ ଫର ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ପ୍ରୋସିଡ୍ ଫର ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ପ୍ରୋସିଡ୍ ଫର ଅନଲାଇନ୍ କ୍ଲେମ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ପିଏଫ୍ ୱିଡ୍ରାଲ, ପିଏଫ୍ ଆଡଭାନ୍ସ ଆଉ ପେନସନ ୱିଡ୍ରାଲ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ପିଏଫ୍ ର ପିଏଫ୍ ଆଡଭାନ୍ସ ଆପଣ କେମିତି ଆପ୍ଲାଏ କରିବେ। ତ ପିଏଫ୍ ଆଡଭାନ୍ସ ଆପ୍ଲାଏ କରିବା ପାଇଁ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ କ୍ଲେମ୍ ଅପସନ। ତ ଏଇଠି ଆପଣ ସିଲେକ୍ଟ କ୍ଲେମ୍ ଅପସନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସିଲେକ୍ଟ କ୍ଲେମ୍ ଅପସନ ଉପରେ କ୍ଲିକ୍ କରିଦଉଛି। ତ ସିଲେକ୍ଟ କ୍ଲେମ୍ ଅପସନ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ ଅଛି ପିଏଫ୍ ଆଡଭାନ୍ସ ଫର୍ମ 31। ତ ଆପଣଙ୍କୁ ଏଇ ପିଏଫ୍ ଆଡଭାନ୍ସ ଫର୍ମ 31 ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ପିଏଫ୍ ଆଡଭାନ୍ସ ଫର୍ମ 31 ଫର୍ମ ଖୋଲିକି ଏଇଠି ପଳେଇ ଆସିବ। ତ ଏଇଠି ଆପଣ କଣ କରିବାକୁ ପଡ଼ିବ? ତ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ ସର୍ଭିସ। ତ ଏଇଠି ଆପଣ ସର୍ଭିସ ସିଲେକ୍ଟ କରି ନେବାକୁ ପଡ଼ିବ। ତ ଆପଣ କୋଉ ମେମ୍ବର ଆଇଡିରୁ ପିଏଫ୍ ଆଡଭାନ୍ସ ୱିଡ୍ରାଲ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସର୍ଭିସ ସିଲେକ୍ଟ କରି ନେଉଛି।
ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ପିଏଫ୍ ଆକାଉଣ୍ଟରେ ଯେତେଟା ମେମ୍ବର ଆଇଡି ଥିବ, ତ ସେତେଟା ଏଠି ମେମ୍ବର ଆଇଡି ପଳେଇ ଆସିବ। ତ ଆପଣ ଯେଉଁ ମେମ୍ବର ଆଇଡିର ବି ପିଏଫ୍ ପଇସାକୁ ଆଡ଼ଭାନ୍ସ ଜରିଆରେ ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଆଡ଼ଭାନ୍ସ ପାରା। ତ ଏଇଠି ଆପଣ ପାରା ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନାରେ ବହୁତ ଗୁଡ଼ିଏ ପାରା ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠି ଯେଉଁ 3 ନମ୍ବରରେ ଲେଖା ହେଇଛି ଇନଲେସ୍, ତ ଆପଣଙ୍କୁ ଏଇ ଇନଲେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଇନଲେସ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଇନଲେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଆମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱେଷ୍ଟ। ତ ଆପଣ ଆଡ଼ଭାନ୍ସରେ କେତେ ଟଙ୍କା ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ବକ୍ସରେ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଭରି ନେଉଛି। ତ ଦେଖନ୍ତୁ, ଏଇଠି ଆମାଉଣ୍ଟ ଯେମିତି ଭରି ନେବେ, ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଏମ୍ପ୍ଲୟି ଆଡ୍ରେସ୍। ତ ଏଇଠି ଏମ୍ପ୍ଲୟର ପ୍ରପର ଆଡ୍ରେସ୍ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଏମ୍ପ୍ଲୟର ଆଡ୍ରେସ୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଏମ୍ପ୍ଲୟର ଆଡ୍ରେସ୍ ଭରି ନେଇଛି। ତାପରେ ଏଇଠି ଆପଣ ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ଏଇଠି ଆପଣ ଷ୍ଟେଟ୍କୁ ମଧ୍ୟ ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଷ୍ଟେଟ୍ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଷ୍ଟେଟ୍ ଖୋଲିକି ପଳେଇ ଆସିବ। ତ ଆପଣଙ୍କ ଷ୍ଟେଟ୍କୁ ଏଇଠି ସିଲେକ୍ଟ କରି ନେବାକୁ ପଡ଼ିବ। ତ ଷ୍ଟେଟ୍ ଯେମିତି ସିଲେକ୍ଟ କରିନେବେ, ତ ଏଇଠି ଆପଣ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଯେମିତି ସିଲେକ୍ଟ କରିନେବେ, ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତାପରେ ଏଇଠି ଆପଣ ସିଟି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଟି। ତ ଦେଖନ୍ତୁ, ମୁଁ ଏଇଠି ସିଟି ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ସିଟି ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି 6 ଡିଜିଟ୍ ପିନ୍କୋଡ଼୍। ତ ଏଇଠି ଆପଣ ପିନ୍କୋଡ଼୍ ମଧ୍ୟ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ପିନ୍କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପିନ୍କୋଡ଼୍ ଭରି ନେଇଛି। ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଯେମିତି ସ୍କ୍ରୋଲ୍ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Upload scan copy of cheque and passbook". ତ ଏଇଠି ଆପଣ ଚେକ୍ ବୁକ୍ ଅପଲୋଡ଼ କରିପାରିବେ, ନହେଲେ ତ ଏଇଠି ଆପଣ ପାସବୁକ୍ ମଧ୍ୟ ଅପଲୋଡ଼ କରିପାରିବେ। ମନେ ରଖିଥିବେ, ଆପଣ ଯେଉଁ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ଼ କରିବେ, ତା ସାଇଜ୍ 100 କେବିରୁ ନେଇକି 500 କେବି ଭିତରେ ହେଇଥିବା ଦରକାର। ନହେଲେ ତ ଏଇଠି ଅପଲୋଡ଼ ହେବନି, ଏରର୍ ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏଇଠି ପାସବୁକ୍ ଅପଲୋଡ଼ କରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସବୁକ୍ ଅପଲୋଡ଼ କରି ନେଇଛି। ତାପରେ ଏଇଠି ଆପଣ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ କରିବେ, ତ ଏଇଠି ଆପଣ ଟିକ୍ ମାର୍କ ଲଗାଇ ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଟିକ୍ ମାର୍କ ଲଗାଇ ନେଉଛି। ତ ଦେଖନ୍ତୁ, ଟିକ୍ ମାର୍କ ଯେମିତି ଲଗାଇ ନେବେ, ତଳେ ଦେଖନ୍ତୁ ଗୋଟେ ଅପସନ୍ ପଳେଇ ଆସିଛି ଗେଟ୍ ଆଧାର ଓଟିପି। ତ ଆପଣଙ୍କୁ ଏଇ ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଗେଟ୍ ଆଧାର ଓଟିପି ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଆଉ ସେଇ ଓଟିପିକି ଏଇଠି ଭରିକି ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ପିଏଫ୍ ଆଡ଼ଭାନ୍ସ ଫର୍ମ 31ଟା ପୋର୍ଟାଲରେ ସବମିଟ୍ ହେଇଯିବ। ତ ଏଇଭଳି ଭାବରେ ଆପଣ ପିଏଫ୍ର ପିଏଫ୍ ଆଡ଼ଭାନ୍ସ ଆପ୍ଲାଏ କରିପାରିବେ।
ତ ଦେଖନ୍ତୁ, ମୁଁ ଆପଣ ଯେମିତି କହିଥିଲି କି ଆପଣ ମୋବାଇଲରେ ପିଏଫ୍ ଆଡଭାନ୍ସ କେମିତି ଆପ୍ଲାଏ କରିବେ, ତ ମୁଁ ଆପଣ ଡିଟେଲ୍ସ ଉପରେ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଆଉ ଗୋଟେ ଫ୍ରେଶ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।